ସହନ୍ତି ଓ ଆସ୍ଥାର ସ୍ଥଳୀ ଗଙ୍ଗାସାଗର। ପୌରାଣିକ ଉପାଖ୍ୟାନ ମତରେ ସାଗର ରାଜାଙ୍କ 60,000 ପୁତ୍ର ଗଙ୍ଗା ଓ ସାଗରର ମିଳନ କ୍ଷେତ୍ରରେ ମୁକ୍ତିଲାଭ କରିଥିଲେ, ଯାହାକି ଆଧ୍ୟାତ୍ମିକ ଚେତନାଶୀଳଙ୍କ ପାଇଁ ପାଲଟିଛି ଆସ୍ଥାର ସ୍ଥଳୀ। କଳିଙ୍ଗ ଟିଭିର ଜନପ୍ରିୟ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଗଙ୍ଗାସାଗରରୁ ବିଶିଷ୍ଟ ବ୍ୟକ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
Kalinga TV Kolkata talk କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଙ୍ଗାସାଗରରେ। ଆମେ ଜାଣନ୍ତି ଏଇ ସେଇ ଗଙ୍ଗାସାଗର ଯେଉଁଠିକି ସଗର ରାଜାଙ୍କ 60,000 ପୁତ୍ର ଏଠାରେ ମୁକ୍ତି ଲାଭ କରିଥିଲେ। ଏଇ ସେଇ ଗଙ୍ଗାସାଗର ଯେଉଁଠିକି ଭାଗୀରଥୀଙ୍କ ଆହ୍ୱାନରେ ଦେବୀ ଗଙ୍ଗା ଏଠି ପ୍ରବାହମାନ ହୋଇଥିଲେ। ତେଣୁ ଏହି ମୁକ୍ତି ତୀର୍ଥକୁ ଆଜି ଦେଖିବାକୁ ପାଉଛନ୍ତି ଯେ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏଠାରେ ଛୁଟି ଆସିଛନ୍ତି। ଏକ ଭାବଗମ୍ଭୀର ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହୋଇଛି। ତେଣୁ ଏହି ପ୍ରସଙ୍ଗକୁ ଆଜି କଳିଙ୍ଗ ଟିଭିର କୋଲକାତା ଟକ୍ରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବାବା ମାମଲେଶ୍ୱର ଗିରି। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସ, ଆମେ ସ୍ୱାଗତ ଜଣାଉଛୁ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ସମାଜସେବୀ ଅଜୟ ପ୍ରଧାନ ଏବଂ ଉପସ୍ଥିତ ଅଛନ୍ତି ଚନ୍ଦନେଶ୍ୱରରୁ ଆସିଥିବା ସୁକୁମାର ଦାସ ଏବଂ ଭୋଗରାଇରୁ ଆସିଥିବା ସୁରେଶ ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଏବଂ ଇସ୍କନର ବାବା ଧର୍ମୀୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ବାବା ମାମଲେଶ୍ୱର ଗିରିଙ୍କ ପାଖକୁ ଯିବି ଯେ ବାବା କୁହନ୍ତୁ, ଆଜି ଯେଉଁ ଚନ୍ଦନ, ଆଜି ଯେଉଁ ସାଗର ମେଳାରେ ଏକ ଭାବଗମ୍ଭୀର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଏକ କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସିଛନ୍ତି। ଆପଣ ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ କପିଳମୁନି ଆଶ୍ରମ, ଏଇ ଯେଉଁ ଗଙ୍ଗାସାଗର, ଆର ପ୍ରକୃତ ପରିଧି କ'ଣ, ଆର ଏ ବିଷୟରେ ଆପଣଙ୍କର ମତ କ'ଣ କୁହନ୍ତୁ।
ଓମ୍ ନମୋ ନାରାୟଣ। ଏଇ ଗଙ୍ଗାସାଗର ପବିତ୍ର ଭୂମି। ଏଇ ଗଙ୍ଗାସାଗରରେ ଭଗୀରଥୀ ଉତ୍ତରନୁ ଗଙ୍ଗାକୁ ଆଣିକିରି ଆମର ପୂର୍ବ ଦେଶରେ ମିଳନ କରେଇଛି। ଏ ମହାମିଳନ ସ୍ଥଳ। ଏଇ ମହାମିଳନ ଜାଗାରେ ବିଶ୍ୱର ସବଚାଇନୁ ବଡ଼ ବଡ଼ ଲୋକ ଆସନ୍ତି, ଗରିବ ଲୋକ ଆସନ୍ତି ଏଠି ମୁକ୍ତି ପାଇବା ପାଇଁ।
ମନ୍ଦିର ମନ୍ଦିର।
ଏଠି ମୁକ୍ତି ପାଇକିରି ତାଙ୍କେ ସାଗର ତୀର୍ଥ ଘୁରିକିରି ସାଧୁ ସନ୍ନ୍ୟାସୀକୁ ଦାନ ଦେଇକିରି ସମସ୍ତ ମନ ଆକାଂକ୍ଷା ପୂର୍ଣ୍ଣ କରିକି ସମସ୍ତ ମଙ୍ଗଳମୟ ଜୀବନ କରିକିରି ଏଠାରୁ ଯାଆନ୍ତି। ଭଗୀରଥ ବହୁ କଷ୍ଟରେ ଏଠି ଗଙ୍ଗା ଆଣିକି ମିଳେଇଥିଲେ ଆର୍ ଗଙ୍ଗାକୁ ମହାମିଳନ କରିକିରି ଏଠି ସାଗର ସଙ୍ଗମ ହେଇଛି, ସାଗର ମହାନା ହେଇଛି। ସାଗରନୁ ସାଗର ଆର୍ ଗଙ୍ଗା ଏକ ସାଥିରେ ମିଶିକିରି ଏଠି ବିଶ୍ୱର ସବଚାଇନୁ ବଡ଼ ମେଲା ଏଇ ଗଙ୍ଗାସାଗର ମେଲା। ଏଇ।
ମୁଁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରଦୀପ ଦାସଙ୍କ ପାଖକୁ ଯିବା ଯେ ପ୍ରଦୀପ ଦାସ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ସବ ତୀର୍ଥ ବାର ବାର ଗଙ୍ଗାସାଗର ଏକ ବାର, ଏହାର ଭାବାର୍ଥ ଏବଂ ବର୍ତ୍ତମାନ ଆପଣ ଏହି ପୀଠକୁ ଆସି କ'ଣ ଅନୁଭବ କରୁଛନ୍ତି?
ତୀର୍ଥ ବାର ବାର ଗଙ୍ଗାସାଗର ଏକବାର କୁହାଯାଉଥିଲା। କାହିଁକି ନା ସେତେବେଳେ ଜଳପଥର ଦୁର୍ଗମ, ଜଳଦସ୍ୟୁମାନଙ୍କର ଆକ୍ରମଣ ଏବଂ ଏଠି ଯେଉଁ ପରିବେଶ ଥିଲା, ଏ ପରିବେଶ ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା ଏବଂ ଏ ଜଙ୍ଗଲ ପରିବେଶ ଭିତରେ ବହୁ ଜୀବଜନ୍ତୁ ଥିଲେ।
ଗୋଟେ କାଗଜ ଲେଖିଦିଅନ୍ତୁ, କାଗଜରେ ମୋତେ ଲେଖି
ସେତେବେଳେ ଏଇ ଯେଉଁ ଗାଡ଼ି ଘୋଡ଼ାର ସୁବିଧା ନଥିଲା। ଆଜି ଅଧୁନା ଯେଉଁ ପରିସ୍ଥିତି ହେଇଛି, ସରକାର ଯେଉଁ ପଶ୍ଚିମବଙ୍ଗ ସରକାର, ତାଙ୍କୁ ସାଧୁବାଦ ଜଣାଇବା କଥା। ଇଏ ଗୋଟେ ଆଦର୍ଶ, ଗୋଟେ ଉଦାହରଣ ଅନ୍ୟ ରାଜ୍ୟ ପାଇଁ ଯେ ଏତେ ଯେଉଁ 50 ଲକ୍ଷ ଲୋକ, 50-60 ଲକ୍ଷ ଲୋକ ଏଠି ବୁଡ଼ ମାରିବାକୁ ଜଣେ ପୂର୍ଣ୍ଣ ତୀର୍ଥ ଯେଉଁ ତୀର୍ଥ କରିବାକୁ ଆମ ଓଡ଼ିଶାରୁ ମଧ୍ୟ ଲକ୍ଷାଧିକ ତୀର୍ଥଯାତ୍ରୀ ଏଠାକୁ ଆସି ପହଞ୍ଚିଛନ୍ତି, ଯାହା ସୂଚନା ମିଳୁଛି।
ଟିକେ ସମୟ ଦେଖ କେତେ ହେଲା, କେତେ ବାଜିଛି? 17 ମିନିଟରେ ଶେଷ କରିବା, କେତେ ମିନିଟ୍ ହେଲା?
ତେଣୁ ଏଠି ଗୋଟେ ମିଳନ ସ୍ଥଳ, ସବୁ ସମ୍ପ୍ରଦାୟ, ସବୁ ଜାତି, ସବୁ ଧର୍ମର ମିଳନ ସ୍ଥଳ। ଏଠି ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଆସୁଛି।
ମୁଁ ବର୍ତ୍ତମାନ ଅନିଲ ପ୍ରଧାନ ସାର୍ଙ୍କୁ ପଚାରିବି ଯେ ସାର୍ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ କୁମ୍ଭ ମେଳା ପରେ ଏଇ ଗଙ୍ଗାସାଗର ମେଳା ହେଉଛି ଦ୍ୱିତୀୟ ବୃହତ୍ତମ ମେଳା, ଆପଣ ଏ ବିଷୟରେ କ'ଣ କୁହନ୍ତି?
ନା, ମୋର ଏଟା କହିବାର କଥା ହେଉଛି, ଯେତିକି ମେଳାର ଗଠନମୂଳକ ଭାବରେ କରାଯାଇଛି, ତେଣୁ ସେଇଟା କୁମ୍ଭ ମେଳା ପରେ ଏଇଟା ଦ୍ୱିତୀୟ। କିନ୍ତୁ ଏଇଟା ଦ୍ୱିତୀୟ ବୋଲି ଯେତିକି ଦାବି ରଖୁଛନ୍ତି, ଶଙ୍କରାଚାର୍ଯ୍ୟ ଦାବି ରଖିଛନ୍ତି, ଏଟାକୁ ପଶ୍ଚିମବଙ୍ଗ ସରକାରଙ୍କର ପ୍ରଚେଷ୍ଟା ତଥା ଭାରତ ସରକାରଙ୍କ ପ୍ରଚେଷ୍ଟାରେ ଏଇଟା ବିଶ୍ୱର ମାନ୍ୟତା ଦେଲେ ଭଲ ହୁଅନ୍ତା।
ମୁଁ ବର୍ତ୍ତମାନ ସମାଜସେବୀ ଅଜୟ ସାହୁଙ୍କୁ ପଚାରିବି ଯେ ଆମେ ଜାଣନ୍ତି ଯେ ଗତ କିଛି ଦିନ ପୂର୍ବରୁ ପୁରୀ ଶଙ୍କରାଚାର୍ଯ୍ୟ ମହାରାଜ ଘୋଷଣା କରିଥିଲେ ଯେ ଏଇ ଗଙ୍ଗାସାଗର ମେଳାକୁ ଜାତୀୟ ମେଳା ଭାବେ ଘୋଷଣା କରାଯାଉ, ଆପଣ କ'ଣ କୁହନ୍ତି?
ଭାରତବର୍ଷର ପ୍ରତି ରାଜ୍ୟରୁ ଏଠିକି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଇଏ ଯେଉଁ ସାଗର ମେଳା, ଯେଉଁ ଗଙ୍ଗା ସାଗର ମେଳା ସମସ୍ତେ ଜାଣିଛନ୍ତି, ଆସିବା ପାଇଁ ସମସ୍ତଙ୍କର ଆଗ୍ରହ ହୁଏ, କିନ୍ତୁ ଏଠି କେହି ନ ଦେଖିଲେ ଏ ମେଳାକୁ କେହି ଅନୁଭବ କରିପାରିବେ ନାହିଁ। ଏଠିକାର ବ୍ୟବସ୍ଥା ଆହୁରି ଅଧିକ ହେବା ଦରକାର। ଏହାକୁ ଯଦି ଜାତୀୟ ସ୍ତରରେ ଏ ମେଳାର ମାନ୍ୟତା ଦିଆଯାଆନ୍ତା, ତାହେଲେ ହୁଏତ ଯେଉଁ ଭାବରେ ବିଭିନ୍ନ ରାଜ୍ୟରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, କୁମ୍ଭମେଳା ପରେ ପରେ ଯେମିତି ସାଗର ମେଳାରେ ଗୋଟେ ବୁଡ଼ ପକାଇବା ପାଇଁ ଲୋକଙ୍କର ଆଗ୍ରହ ହୁଏ, ଯେମିତି ମକର ଉତ୍ସବ ଦିନ ଏଠି ବୁଡ଼ ପକେଇକି ତାଙ୍କର ଜୀବନ ସାର୍ଥକ ହୁଏ। ପ୍ରତି ଗାଁ ଗାଁରୁ ମଧ୍ୟ ଲୋକ ଆସନ୍ତି ଏଠିକି ଆସିବା ପାଇଁ, ଏ ମେଳାକୁ ଥରେ ଉପଭୋଗ କରିବା ପାଇଁ, ମେଳାକୁ ଥରେ ଦର୍ଶନ କରିବା ପାଇଁ। ଏଠି ବାବାମାନେ ସବୁ ଅଛନ୍ତି, ଏଠିକାର ଯେଉଁ ଲୋକମାନେ ସବୁ ଅଛନ୍ତି, ସମସ୍ତଙ୍କ ସହ ମିଶିବା ସହିତ ଏଇ ଦୀପକୁ ପରିଦର୍ଶନ କରିବା ସହିତ ଯେଉଁ ସମୁଦ୍ରରେ ବୁଡ଼ ପକାଇ ନିଜ ଜୀବନକୁ ସାର୍ଥକ କରିବା ପାଇଁ ସେମାନେ ସମସ୍ତେ ଚାହାନ୍ତି।
ମୁଁ ସମାଜସେବୀ ସୁକୁମାର ସାହୁଙ୍କୁ ପଚାରିବି ଯେ ଆପଣ ସାର୍ କୁହନ୍ତୁ ଯେ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ, ଏଇ ଯେ ଗଙ୍ଗାସାଗରକୁ ଆସେ, ଆପଣ କ'ଣ ଅନୁଭବ କରୁଛନ୍ତି?
ଏଠି ବହୁତ ସୁନ୍ଦର ଅନୁଭବ କରୁଛି ମୁଁ। ପ୍ରଶାସନର ବହୁତ ସୁନ୍ଦର ପ୍ରସ୍ତୁତି ଅଛି। ଏଠି ଆହୁରି 50 ଲକ୍ଷ ଏମିତି ଦର୍ଶକ ଆସୁଛନ୍ତି। ଆହୁରି ମଧ୍ୟ ଓଡ଼ିଶାରୁ ବହୁତ ଆସିପାରନ୍ତେ, ଯଦି ପ୍ରଶାସନ ଆମର ଓଡ଼ିଶା ପଟୁ ଯେଉଁ କଣ୍ଟାଇରୁ ଯଦି ସିଧା ଗୋଟେ ଭେସିଲ ବା ଯୋଗାଯୋଗ କିଛି ରଖି କରିପାରନ୍ତେ, ତ ସେ ଓଡ଼ିଶା ତୀର୍ଥଯାତ୍ରୀ ଏଠି ବହୁତ ସଂଖ୍ୟାରେ ଆସିବାର ସୁବିଧା ପାଆନ୍ତେ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ କଣ୍ଟାଇ ପଟେ ଓଡ଼ିଶା ଯାତ୍ରୀମାନଙ୍କୁ ଆସିବାର ଗୋଟେ ସୁଯୋଗ କିଛି ଯୋଗାଇ ଦିଅନ୍ତୁ।
ନିକଟରେ ଉପସ୍ଥିତ ଅଛନ୍ତି ଇସ୍କନର ମହାରାଜ ହେମହରି ମହାପ୍ରଭୁ। ଆମେ ପଚାରିବା ଯେ ଆପଣ ଏଠାକୁ ଆସିଛନ୍ତି, ବହୁ ଶ୍ରଦ୍ଧାଳୁ ଏଠି ସମବେତ ହୋଇଛନ୍ତି, ଏକ ଧର୍ମୀୟ ଆଧ୍ୟାତ୍ମିକ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଆପଣ ଏହି ପରିବେଶରେ ଶ୍ରଦ୍ଧାଳୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହରେ କୃଷ୍ଣ। ତ ବିଶେଷ କରି ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଯେଉଁମାନେ ଏ ଗଙ୍ଗାସାଗର ମେଳାକୁ ଆସୁଛନ୍ତି। ଏ ପୁଣ୍ୟାର୍ଥୀମାନେ ଆସନ୍ତି ପୁଣ୍ୟ ସଂଗ୍ରହ କରିବା ପାଇଁ କି ଯେଉଁମାନେ କି ସଗର ବଂଶ ରାଜାମାନେ ଯେମିତି ମୁନି କପିଳ ଦେବଙ୍କର ଏ ଯେଉଁ ଅଭିଶାପରୁ, ଏ ଅଭିଶାପରୁ ସେ ମୁକ୍ତ ହେଇଛନ୍ତି। ଗଙ୍ଗାକୁ ଭଗୀରଥ ମହାରାଜ ଯେତେବେଳେ ଆନୟନ କରିଛନ୍ତି ଏବଂ ଏଇଠି ଗଙ୍ଗା ଏବଂ ସମୁଦ୍ରର ମିଳନ ସ୍ଥାନ।
ତାପରେ ଆପଣ ଟିକେ କହିବେ, ତାପରେ କହିବେ,
ଏବେ ଏଇଟା ହେଉଛି କେତେ ନା 15 ତାରିଖ ଦିନ ଏଇ ସକାଳ 6ରୁ 8:30 ଭିତରେ ଏଇଟା ହେଉଛି ତାର ମୁଖ୍ୟ ସ୍ନାନ ସମୟଟା।
ଆପଣ କହିବେ, ଆପଣ ଗଙ୍ଗା
ତେଣୁ ଏଇ ସ୍ନାନ ସମୟରେ ଇଏ ସେଇ ପୁଣ୍ୟ ଫଳ ମିଳିଥାଏ ଯେଉଁମାନେ କି ପାପକର୍ମର ପ୍ରତିକ୍ରିୟା ଭୋଗ କରିଥାନ୍ତି, ସେଇ ପାପକର୍ମର ସମସ୍ତ ପ୍ରତିକ୍ରିୟାରୁ ମୁକ୍ତ ହେବେ। ଆମେ ସେଇ ଉଦ୍ଦେଶ୍ୟରେ ଆସିଛୁ। ଆଉ ଭକ୍ତମାନେ ଆସିଛନ୍ତି, ଯେହେତୁ ଏତେ ବଡ଼ ତୀର୍ଥ, ଏତେ ବଡ଼ ଆୟୋଜନ, ଏଇ ଆୟୋଜନ କେମିତି ଆହୁରି ସୁଷ୍ଠୁ ଭାବରେ ପରିଚାଳନା କରାଯାଇପାରିବ, ସେଇଥିପାଇଁ କି ଆମେ ଏଠି ଆସିଛୁ। ତ ଏଥିରେ ସବୁ ସ୍ୱାଗତ ଜଣାଉଛୁ। ବିଶେଷ କରି ପଶ୍ଚିମବଙ୍ଗ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ କିଛି ସହାୟତା କରୁଛନ୍ତି। ତ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଉଦ୍ଦେଶ୍ୟ ହେଉଛି ଏଠି କପିଳ ମୁନିଙ୍କ ପାଖକୁ ଆସିବେ ବର୍ଷରେ ଥରେ। ଏ କପିଳ ମୁନିଙ୍କର ଯିଏ ମୁନି ଏ ଭଗବାନଙ୍କର ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ଯେ ଯାହାଙ୍କର ତପ ସାଧନ ଏତେ ଶକ୍ତି ଥିଲା, ତପସ୍ୟାର ବଳରେ ସେ 60,000 ମୁନି ଋଷି 60,000 ରାଜବଂଶକୁ କେଉଁ ପ୍ରକାର ଦଗ୍ଧୀଭୂତ କରିପାରୁଥିଲେ ଏବଂ ଗଙ୍ଗା ଆସିକି ସେମାନଙ୍କୁ ସବୁ ଉଦ୍ଧାର କରିଥିଲେ।
ସେ ଯେଉଁ କହିବେ
ତେଣୁ ଏଇ କ୍ଷେତ୍ରକୁ ନିଶ୍ଚୟ ଦେଖିବାର ଅଛି, ଏଠି ନିଶ୍ଚୟ ଡୁବ ଦେବାର ଅଛି ଏବଂ ଏଇ ତୀର୍ଥରେ ଆସି ହରିନାମ କୀର୍ତ୍ତନ କରି ଅନ୍ୟ ଲୋକମାନଙ୍କୁ ମଧ୍ୟ ସେଥିରେ ଉଦ୍ବୋଧନ କରିବାର ଅଛି, ସେଥିରେ ପ୍ରୋତ୍ସାହନ ଦେବା, ଉତ୍ସାହ ଜଣାଇବା ଦରକାର ଅଛି।
ଡାକି। ମୁଁ ବର୍ତ୍ତମାନ ମାମଲେଶ୍ୱର ଗିରି ମହାରାଜଙ୍କୁ ପଚାରିବି।
ଜାଣନ୍ତୁ, ସମସ୍ତେ ଆସନ୍ତୁ।
ଆମେ ମହାରାଜ, ଆପଣ କୁହନ୍ତୁ ଯେ ଏଇ କପିଳମୁନି ଆଶ୍ରମରେ ଆସି ଯେଉଁ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି, ଏଠି ଯେଉଁ ଗୋଟିଏ ଦିନ ବୁଡ଼ ପକାଉଛନ୍ତି, ଯେଉଁ ସବୁ ତୀର୍ଥ ବାର ବାର ଗଙ୍ଗାସାଗର ଏକ ବାର ଯେଉଁ ବ୍ୟାଖ୍ୟା ରହିଛି, ଏ ସମ୍ପର୍କରେ ଆପଣ କ'ଣ କୁହନ୍ତୁ?
ଏଇଟା ସାଧନ କ୍ଷେତ୍ର ନିଶ୍ଚୟ। କପିଲ ମୁନି ବାବା ସାଂଖ୍ୟ ଯୋଗର ସାଧନ କରିଛନ୍ତି। ଆରେ କପିଲ ମୁନି ବାବା ସାଧନ ଯୋଗର ଶାନ୍ତି କରିକିରି ଆଙ୍କୁ ଶାନ୍ତି ବସେଇଛନ୍ତି। କିନ୍ତୁ ୟା ପରେ ଏବେ ଯାହା ସିଷ୍ଟମ ହେଇଛି, ଏବେ ସିଷ୍ଟମରେ ଏକୁ ଟୁରିଷ୍ଟ ସ୍ପଟ୍ କରିଛନ୍ତି। ଏଇ ଟୁରିଷ୍ଟ ସ୍ପଟଟା କିନ୍ତୁ କରାଟା ଉଚିତ ହୁଏ ନାହିଁ। ଏଇଟା ଯଦି ତୀର୍ଥଭୂମି ଧର୍ମକ୍ଷେତ୍ର ହୁଏ, ଏଇ ଧର୍ମକ୍ଷେତ୍ରରେ ଏବେ ବହୁ କିଛି ମିଳୁଛି, ବହୁ କିଛି ପ୍ରଚଳନ ଅଛି। କି କରିବ, ସରକାର ଯେମିତି ବ୍ୟବସ୍ଥା କରିଛି ସେମିତି ଚାଲିବ। ସେମିତି ଚଳେଇକିରି ଆଜ ଏଇ ବ୍ୟବସ୍ଥାକୁ ଅସୁବିଧା ହେଉଛି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ କୃଷ୍ଣଙ୍କ ପ୍ରତି ସମର୍ପିତ ସୁଲକ୍ଷଣା ଦେବୀ। ଆମେ ପଚାରିବୁ ଯେ ସେ ଏଇ ପୀଠକୁ ଆସି କ'ଣ ଅନୁଭବ କରୁଛନ୍ତି, କ'ଣ ମ୍ୟାଡ଼ାମ କୁହନ୍ତି?
ହରେ କୃଷ୍ଣ। ମୁଁ ବାଲେଶ୍ୱର ରେମୁଣାରୁ ଆସିଅଛି। ମୁଁ ଏଠି ଆସି ଦେଖୁଛି ଯେ ମୋତେ ବହୁତ ଭଲ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା, 5 ବର୍ଷ ପୂର୍ବରୁ ବି ମୋର ଇଚ୍ଛା ଥିଲା ଗଙ୍ଗାସାଗର କେମିତି ଦର୍ଶନ ପାଇଁ ଟିକେ ଆସିବା ପାଇଁ, କିନ୍ତୁ ପୂଜ୍ୟପାଦ ହେମହରି ପ୍ରଭୁଙ୍କ ପାଇଁ ମୁଁ ଆଜି ଆସିପାରିଛି। ଏଠି ଆସି ଦେଖୁଛି ଯେ ତାର ଯେମିତି ମୁଁ ଶୁଣିଥିଲି ତାର ବହୁତ ପରିବର୍ତ୍ତନ ହେଇଛି, ବହୁତ ବ୍ୟବସ୍ଥା ଭଲ ଅଛି, ଆଉ ମୋତେ ବି ଭଲ ଲାଗୁଛି। ଆଉ ଏଠି ସ୍ନାନ କପିଳ ମୁନି ଶବର ରାଜାଙ୍କର ପୁତ୍ରମାନଙ୍କୁ ଅଭିଶାପ ଦେଇକି ପୁରା ଧ୍ୱଂସ କରିଦେଇଥିଲେ, କିନ୍ତୁ ତାଙ୍କର ପୁତ୍ର ଭାଗୀରଥ ଗଙ୍ଗାକୁ ଆଣିଥିଲେ, ଏଠି ଆଣିକି ତାଙ୍କର ବଂଶଜକୁ ସେ ଉଦ୍ଧାର କରିଥିଲେ।
ମୁଁ ସେଠି ଯିବି, ଇଏ କରିବେନି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ନାଗା ସନ୍ନ୍ୟାସୀ ଭାବେ ପରିଚିତ। ଆମେ ତାଙ୍କ ପାଖକୁ ଯିବା ଯେ ଏଇ ଯେଉଁ ତୀର୍ଥକ୍ଷେତ୍ରରେ ସେ ବିଭୂତି ଭୂଷଣ ହୋଇଛନ୍ତି ଏବଂ ସେ ସାଧନାରେ ମଗ୍ନ ହୋଇଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଶହ ଶହ ଶ୍ରଦ୍ଧାଳୁ ସେଠି ଉପସ୍ଥିତ ଆସୁଛନ୍ତି। ସେ କ'ଣ କଲେ?
कपिल मुनि आश्रम सब तीर्थ बार बार गंगा सागर एक बार, ये तो कहावत है, पहले के जमाने की बात है। आज का दिन में तो कुछ नहीं, आज तो जब भी जाओ जब भी आओ, यह उपलब्धि तो अपना अपना होती है। तो यहाँ गंगा सागर ये है मोक्ष के द्वार, यहाँ जो नहा लेते हैं समझ लीजिए उसको मोक्ष की प्राप्ति होती है, यह कहावत में है।
ଶୁଣିଲେ ଯେ ବାବାଙ୍କ ନାଗା ସନ୍ନ୍ୟାସୀଙ୍କ ମତ ଯେ ଏଇ ହେଉଛି ଗଙ୍ଗାସାଗର, ଯେଉଁ ଗଙ୍ଗାସାଗର ମୁକ୍ତର ଦ୍ୱାର ଭାବେ ପରିଚିତ ଏବଂ ବହୁ ଶ୍ରଦ୍ଧାଳୁ ଏଠାରେ ଆସି ମୁକ୍ତି ଲାଭ କରନ୍ତି, ସେମାନଙ୍କ ପୂର୍ବପୁରୁଷ ମୁକ୍ତିର କାମନା କରନ୍ତି ଏବଂ ଏଇ ଗଙ୍ଗାରେ ଥରେ ମାତ୍ର ବୁଡ଼ ପକାଇ ନିଜର ଯେଉଁ ଚିନ୍ତା ଚେତନା, ଯେଉଁ ଆଶା ଆକାଂକ୍ଷା ଏଠାରେ ପୂରଣ କରନ୍ତି। ତେଣୁ ସେଇ ଯେଉଁ ପ୍ରବଚନ ରହିଛି ଯେ ସବୁ ତୀର୍ଥ ବାର ବାର ଗଙ୍ଗାସାଗର ଏକ ବାର, ସେଇ ଭାବାର୍ଥ ଆମେ ଏଠାରେ ପରିଲକ୍ଷିତ ହେଉଛି। ଆମେ ଦେଖିବାକୁ ପାଉଛନ୍ତି ଗଙ୍ଗାସାଗର ଯେଉଁଠିକି ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଉଛନ୍ତି, ଏକ ଅଭୂତପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଯେ ଭାରତର ଆତ୍ମା ଧର୍ମ ତାହା ପ୍ରକୃତ ଅର୍ଥରେ ଏଇ ଗଙ୍ଗାସାଗରକୁ ଆସିଲେ ପରିଦୃଷ୍ଟ ହୁଏ। ଗଙ୍ଗାସାଗରରୁ ଭିଡ଼ିଓ ପର୍ସନ କୃଷ୍ଣା ଏବଂ ଯୋଗେନ୍ଦ୍ରଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।